ବର୍ତ୍ତମାନ ସାଧାରଣ ଜନତାଙ୍କର ଏଇ ଯେଉଁ ଦୁର୍ବିପାକରେ ପଡ଼ିକିରି ଅହରହ ହନ୍ତସନ୍ତ ହେଉଛନ୍ତି, କରୋନା ସମୟରେ ଜାତି ତାମାନେ ନିଜର ନିଜସ୍ୱ ବୃତ୍ତି ହରେଇକିରି ଲୋକେ ଆଜି ଖାଇବାକୁ ପାଉନାହାନ୍ତି। କିଏ ପଥ ପ୍ରାନ୍ତରେ, କିଏ ସାଧାରଣ କୁଡ଼ିଆରେ ଅବସ୍ଥାନ କଲା ସମୟରେ, ଚାଷୀ ଦୁର୍ଦିନରେ ଚାଷରେ ପଡ଼ିଥିବା ସମୟରେ, ବିଭିନ୍ନ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲା ଭିତରେ ସରକାର ବର୍ତ୍ତମାନ ଚାଷୀର ଧାନ ସାଧାରଣ ମୂଲ୍ୟ ଦେଇକି ନେବା ତ ଦୂର କଥା, ତାଙ୍କ ନିଜର ନିର୍ଦ୍ଧାରିତ ମୂଲ୍ୟରେ ବି କିଣିବା ଲାଗି ଅସମର୍ଥ ହୋଇଛନ୍ତି। ଆଉ ମୋଦିଜୀ ଆଚ୍ଛା ଦିନ ଆସିଗଲା ଏଇ ଯେଉଁ ନାରା ଦେଲେ, ସେ ଆଚ୍ଛା ଦିନର ଜିନିଷ ବୋଧହୁଏ ଯାହା ଦର ଥିଲା ଦରଟାକୁ ଆକାଶ ପାତାଳ ଛୁଆଁକିରି ବଢ଼େଇ ଦେଲେ। ଇଏ ବୋଧହୁଏ ଜନତାଙ୍କ ଲାଗି ଆଚ୍ଛା ଦିନ। ତେଣୁ ଇଏ ଆଚ୍ଛା ଦିନ ଖାଲି ଆଚ୍ଛା ଦିନରେ ରହିଗଲା। ଲୋକେ ଆଚ୍ଛା ଦିନରେ ଯେନ୍ ପ୍ରକାର ମ୍ରିୟମାଣ ହେଇକିରି ପଡ଼ିଛନ୍। କଂଗ୍ରେସ ତରଫରୁ ଆମର ଦାବି ଯେ ଚାଷୀ ତାର ସାଧାରଣ MSP ମୂଲ୍ୟ ପାଉ ଓ ପେଟ୍ରୋଲ ଦର ଯେନ୍ ହିସାବରେ ଡିଜେଲ ଆଉ ପେଟ୍ରୋଲ ବଢ଼ୁଛେ, ସାଧାରଣ ରନ୍ଧନ ଗ୍ୟାସ୍ ଯେନ୍ ହିସାବରେ ବଢ଼ୁଛେ, ଏଟାକୁ ଯଦି ନିୟନ୍ତ୍ରଣରେ ରଖା ନାଇଁଯାଏ ତାହେଲେ ସାଧାରଣ ଜନତା ତାଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ହରାଇବେ। ଇତାର ଦ୍ୱାରା ବିରାଟ ବିକ୍ଷୋଭ ହେବା। ଆଉ କଂଗ୍ରେସ ତରଫରୁ ଆମେ ନିଶ୍ଚିତ ଭାବରେ ଏଇ ଗୋଟେ ଦୃଢ଼ ଦାବି ରଖମୁ ଯେ ଆଗାମୀ ସମୟ ଭିତରେ ସରକାର ଯଦି ତାଙ୍କର ଇ ଦର ବୃଦ୍ଧି ନିୟନ୍ତ୍ରଣ ନ କରନ୍ତି, ତାହେଲେ ରାଜରାସ୍ତାରେ ଆନ୍ଦୋଳନ ହେଇକିରି ବିରାଟ ରୂପ ନେବ।
ବର୍ତ୍ତମାନ ମୁଖ୍ୟ ଦାବି ରହିଛି ଦରଦାମ ବୃଦ୍ଧି ଏବଂ ଆବାସ ଯୋଜନା ଏବଂ ଯେଉଁ ତୈଳ ଦର ବୃଦ୍ଧି, ଏହାକୁ ତୁରନ୍ତ ସରକାର ହ୍ରାସ।